ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବକ୍ସି ଜଗବନ୍ଧୁଙ୍କ ତ୍ୟାଗ, ସାହସ ଓ ବୀରତ୍ୱର ଗାଥା ଓଡ଼ିଆ ଜାତିର ଶୌର୍ଯ୍ୟ ଓ ପରାକ୍ରମର ପ୍ରତୀକ ଭାବରେ ଚିରସ୍ମରଣୀୟ। ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବ ଅବସରରେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ, ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ହସ୍ତାନ୍ତର ନିମନ୍ତେ ଦାବି କରିଛନ୍ତି ପାଇକ ପୁଅ। ଏହି ଅବସରରେ ରାଜଧାନୀରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ପାଇକ ଆଖଡ଼ା ପ୍ରଦର୍ଶନ ସହ ଘୋଡ଼ା ଶୋଭାଯାତ୍ରା ଓ ଶପଥ ଗ୍ରହଣ କରାଯାଇଛି।
ଓଡ଼ିଶାର କୋଣେ କୋଣେ ପାଇକମାନଙ୍କର ଜାଗରଣ ସୃଷ୍ଟି ହେଇଛି। ସ୍ୱାଧୀନତାର ଯେଉଁ ଆନ୍ଦୋଳନଟା କରାଯାଉଥିଲା, ସେଇ ଆନ୍ଦୋଳନର ପ୍ରଥମ କର୍ଣ୍ଣଧାରା ଯିଏକି ଓଡ଼ିଶା ମାଟିର ବକ୍ସି ଜଗବନ୍ଧୁ ସ୍ୱର ଉତ୍ତୋଳନ କରିଥିଲେ। ଏକାଠି ହେଇଛୁ, ଗୋଟିଏ ସ୍ୱରରେ ଆମେ କହୁଛୁ, ଆମର ସ୍ୱାଧୀନତାର ପରିଚୟ ଦିଅ, ଯେମିତି ପାଇକମାନଙ୍କର ସୁବିଧା ପାଇଁ ଆମ ରେଜିମେଣ୍ଟ ହେଉ।
ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଉତ୍ସବ ସଂଗ୍ରାମ ଅଭିଯାନ ଆଜିଠାରୁ ଆରମ୍ଭ କରିଛୁ ତିନୋଟି ଦାବି ନେଇ। ପ୍ରଥମ ଦାବି ହେଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା 1817 ମସିହାର ପାଇକ ବିଦ୍ରୋହକୁ ଦିଆଯାଉ। ଦ୍ୱିତୀୟ ଦାବି ହେଲା ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ। ତୃତୀୟ ଦାବି ହେଲା ଯେ ଆମକୁ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ହସ୍ତାନ୍ତର କରାଯାଉ।